ଜୟ ଜଗନ୍ନାଥ। ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ପ୍ରଥମେ ଆଜିର ରାଶିଫଳ। ମେଷ ରାଶି, କର୍ମକ୍ଷେତ୍ରରେ ଉପୁଜିବ ବାଧା, ବ୍ୟବସାୟ କ୍ଷେତ୍ରରେ ହେବ ଲସ୍ ଏବଂ ଆପଣଙ୍କର ମାନସିକ ଅବସ୍ଥାରେ କଷ୍ଟ ଭୋଗ କରିବେ। ଯନ୍ତ୍ରଣା ଏବଂ ସ୍ୱାସ୍ଥ୍ୟ ନିଶ୍ଚିତ ଭାବରେ ଖରାପ ହେବାର ସମ୍ଭାବନା ରହେ। ଏହି ସମୟରେ ମେଡିଟେସନ୍ ଏବଂ ପ୍ରଭୁଙ୍କର ନାମ ଜପ କରିବାର ଆବଶ୍ୟକତା ଅଛି। ଓମ୍ ନମ ଶିବାୟର ଆଜିର ଦିନରେ 108 ଥର ସକାଳେ ଏକମାଳ ଏବଂ ସନ୍ଧ୍ୟା ସମୟରେ ଏକମାଳ ଜପ କରନ୍ତୁ। ନମ୍ବର 9କୁ ପ୍ରଚୁର ଭାବରେ ବ୍ୟବହାର କରନ୍ତୁ ଏବଂ ରେଡ୍ କଲର୍କୁ ଆପଣଙ୍କୁ ବ୍ୟବହାର କରିବା ଆବଶ୍ୟକ। ବୃଷ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତ ରହିବ। ସକାଳ ସମୟରୁ ହିଁ ଆପଣ ଏ ମଜବୁତି ଦେଖିପାରିବେ ଏବଂ ଆଜିର ଦିନରେ ଲେଖକ, କବି, ବିଶେଷ କରି ମିଡ଼ିଆର ଲୋକମାନେ କାମ କରୁଥିବା ଲୋକମାନଙ୍କ ପାଇଁ ସୁନ୍ଦର ସମୟ ରହିବ। ନୂଆ ନୂଆ ଡିଜିଟାଲ କୋର୍ସେସ୍ ଷ୍ଟୁଡେଣ୍ଟସ୍ ମାନେ କରିପାରିବେ। ଚାଷୀମାନଙ୍କ ପାଇଁ ସମୟ ଆଜି ବହୁତ ଭଲ ରହିବ। ବ୍ୟବସାୟରେ ସଫଳତା ଏବଂ ପାରିବାରିକ ଶୃଙ୍ଖଳା ଦେଖାଦେବ। ଏହି ସମୟରେ ଆପଣ ନମ୍ବର 1କୁ ବ୍ୟବହାର କରନ୍ତୁ। ହ୍ୱାଇଟ୍ କଲର୍କୁ ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ। ମିଥୁନ ରାଶିର ଲୋକମାନଙ୍କ ପାଇଁ ସମୟ ଦ୍ୱିତୀୟାର୍ଦ୍ଧରେ ଭଲ ଆସିବ। ଦିନ 12ଟା 12:30 ପରେ ପରେ ଆପଣଙ୍କ ପାଇଁ ସମୟ ଭଲ। ବୈବାହିକ ଜୀବନରେ ସୁଖ ଆସିବ ଏବଂ ବିବାହର ଅନେକ ପ୍ରପୋଜାଲ୍ସ ମଧ୍ୟ ଆଜିର ଦେଖାଦେଇପାରେ। ଏକ ବଡ଼ ନିଷ୍ପତ୍ତି ଆଜି ଆପଣ ନେଇପାରନ୍ତି ବିବାହକୁ ନେଇ। ବିବାହ ଭାଙ୍ଗିବା ହେଉ ବା ବିବାହ ଯୋଡ଼ିବା ହେଉ, ବିଶେଷ କରି ଶୁଭ କାମରେ ଆପଣ ଆଜି ଲିପ୍ତ ହୋଇପାରନ୍ତି। କୌଣସି ପ୍ରକାରର ଆପଣଙ୍କର ବନ୍ଧୁଙ୍କର ସହାୟତା ଆଜି ମଧ୍ୟ ମିଳିପାରେ। ନମ୍ବର 5କୁ ଆପଣ ବ୍ୟବହାର କରନ୍ତୁ, ଲକି ନମ୍ବର, ଏବଂ ଗ୍ରୀନ୍କୁ ଆପଣ ପ୍ରଚୁର ମାତ୍ରାରେ ଆଜ୍ ଏ କଲର୍ ବ୍ୟବହାର କରନ୍ତୁ। କର୍କଟ ରାଶିର ଲୋକମାନଙ୍କ ପାଇଁ ସମୟ ଭାବ ବିହ୍ୱଳତାର। ବିଶେଷ କରିକି କୌଣସି ଏକ ଦୂରଯାତ୍ରାର ନିଷ୍ପତ୍ତି ଆପଣଙ୍କ ସ୍ଥଗିତ ରହିପାରେ। କର୍ମକ୍ଷେତ୍ରରେ ବାଧା ଦେଖାଦେଇପାରେ। ପାରିବାରିକ ବିଶୃଙ୍ଖଳା ଦେଖାଦେଇପାରେ। ପିଲାମାନଙ୍କର ପାଇଁ ଚିନ୍ତାର କାରଣ ଆପଣ ହେଇପାରନ୍ତି। ଯେଉଁମାନେ ପାଠ ପଢ଼ୁଛନ୍ତି ବା ଷ୍ଟୁଡେଣ୍ଟ, ସେମାନେ ମନ ନ ଲଗେଇ ପାଠ ଆଜି ପଢ଼ିବେ। ତେଣୁକରି ଆପଣଙ୍କୁ ବିଶେଷ ଆବଶ୍ୟକତା ଅଛି ଯେ ଘରର ଉତ୍ତର କିମ୍ବା ପୂର୍ବ ଦିଗକୁ ଦେଖିକି ପାଠ ପଢ଼ନ୍ତୁ। ଶୋଇବା ସମୟରେ ଦକ୍ଷିଣ ଦିଶାକୁ ଦେଖିକି ମୁଣ୍ଡ କରି ଶୁଅନ୍ତୁ। Lucky number number 6, lucky colour ଆପଣଙ୍କ ପାଇଁ ହେବ ହ୍ୱାଇଟ୍ ଏବଂ ରେଡ୍। ସିଂହ ରାଶିର ଲୋକମାନଙ୍କ ପାଇଁ ସମୟ ଧୀରେ ଧୀରେ ମଜବୁତି ଆଣିବ। ଏହି ସମୟ ଭିତରେ ଆପଣ ଆପଣଙ୍କ ସମୟ, ଜୀବନ ସମୟକୁ ବହୁତ ଭଲ ଭାବରେ କାଟିପାରିବେ ଏବଂ ପାରିବାରିକ ଶୃଙ୍ଖଳା ଆପଣଙ୍କ ଦେଖାଦେବ। ଯେଉଁମାନେ ବିଶେଷ କରିକି ରୋଗୀ ବା ଯେଉଁମାନଙ୍କର ଅସ୍ତ୍ରୋପଚାର ହେବାର ଅଛି, ସେହି ସମୟରେ ଆପଣଙ୍କୁ ବିଶେଷ ଲାଭ ମିଳିବ। ଅସ୍ତ୍ରୋପଚାର ଆପଣଙ୍କର ସକ୍ସେସଫୁଲ୍ ହୋଇପାରେ। ରୋଗରୁ ଉପଶମ ମିଳିବ। ଥଣ୍ଡା ଜାତୀୟ ରୋଗ ଆପଣଙ୍କର ଦେଖାଦେଇପାରେ। ଏହି ସମୟ ଭିତରେ ଆପଣ ଆପଣଙ୍କ ଲକି ନମ୍ବର 7କୁ ବ୍ୟବହାର କରନ୍ତୁ। ଲକି କଲର୍ ଆପଣଙ୍କ ପାଇଁ ରହିବ ୟେଲୋ। କନ୍ୟା ରାଶିର ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ହିଁ ଆପଣଙ୍କ ପାଇଁ ସମୟ ମଜବୁତିର। କୌଣସି ଏକ ଶୁଭ କାମ ଆପଣଙ୍କ ଦ୍ୱାରା ହୋଇପାରେ। ଡିଜିଟାଲ ରିଲେଟେଡ୍ କୌଣସି, ଯଥା ୱେବସାଇଟ୍ ହେଉ କିମ୍ବା କୌଣସି ପ୍ରକାରର ଡିଜିଟାଲ ଆପ୍ଲିକେସନ୍ସ ହେଉ, ଏଗୁଡ଼ିକରେ ଆପଣ ମନୋନିବେଶ କରିବେ। ଆଗକୁ ବଢ଼ିବାର ଏକ ରାସ୍ତା ଆପଣ ପାଇବେ ଏବଂ ଯେଉଁମାନେ ପଲିଟିକ୍ସ ସହିତ ଯୋଡ଼ି ହେଇକି ଅଛନ୍ତି, ସେମାନଙ୍କ ପାଇଁ ସମୟ ବିଶେଷ ଭାବରେ ଭଲ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ରହିବ ନମ୍ବର 8 ଏବଂ ନମ୍ବର 7। କଲର୍ ବ୍ୟବହାର କରନ୍ତୁ ଗ୍ରୀନ୍ ଏବଂ ହ୍ୱାଇଟ୍କୁ। ତୁଳା ରାଶିର ଲୋକମାନଙ୍କ ପାଇଁ ସମୟ ଢେର ମଜବୁତ ରହିବ। ଶତ୍ରୁ ଉପରେ ଆପଣ ଆବଶ୍ୟକତା ଠାରୁ ମଧ୍ୟ ଶକ୍ତିଶାଳୀ ହେବେ। ଶତ୍ରୁକୁ ପରାଜୟ କରିବେ ଏବଂ ଆପଣ ଆଜି ଦିନରେ କୌଣସି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି, ବିଶେଷ କରି ଜମି ବା ଭୂମି କ୍ରୟ କରିବା ପାଇଁ। ଏହି ସମୟ ଭିତରେ ଏଇଗୁଡ଼ିକର କ୍ରୟ ଆପଣଙ୍କ ପାଇଁ ଲାଭଦାୟକ ହେବ, ଯେଉଁ ସମୟରେ ଆପଣଙ୍କୁ ବିଶେଷ କରିକି ସଫଳତାର ସିଡ଼ି ଆପଣ ଚଢ଼ୁଛନ୍ତି। ଏହି ସମୟ ମଧ୍ୟରେ ମଧ୍ୟ ଏକ ବଡ଼ ପୋଜିସନ୍ ଆପଣମାନେ ପ୍ରାପ୍ତ କରିପାରନ୍ତି। ଯେଉଁମାନେ ବିଶେଷ କରିକି ଗାଁ ଗାଁରେ ପଲିଟିକ୍ସ କରୁଥିବେ କିମ୍ବା ବିଶେଷ କରିକି ଗୋଟେ ଭଲ ପଲିଟିସିଆନ୍ ହେଇଥିବେ, ସେମାନଙ୍କୁ ଏକ ନୂଆ ସ୍ତରରେ ମିଳିବା ସମ୍ଭାବନା ରହିବ, ଯେଉଁଥିରେ କି ବଡ଼ ପୋଜିସନ୍ ଆପଣ କହିପାରିବେ। ଏହି ସମୟ ଭିତରେ ଆପଣଙ୍କ ଲକି ନମ୍ବର 3କୁ ବ୍ୟବହାର କରନ୍ତୁ। ହ୍ୱାଇଟ୍କୁ ଆଜି ଆପଣ ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ। ବିଛା ରାଶିର ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ସମୟ ଭଲ ରହିବ। ଏହି ସମୟ ଭିତରେ ଆପଣ କୌଣସି ବି ଇନଭେଷ୍ଟମେଣ୍ଟ ଆପଣଙ୍କ ପାଇଁ ଭଲ ରହିପାରେ। ଗୃହିଣୀମାନଙ୍କ ପାଇଁ ସମୟ ଭଲ। ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ, ଯେଉଁମାନେ ଗେଟ୍ ପାଇଁ ବିଶେଷ କରି ପ୍ରିପାରେସନ୍ କରୁଛନ୍ତି, ବ୍ୟାଙ୍କିଂ, SSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଆଜିର ଦିନରେ ଭଲ। ମନୋନିବେଶ କରିବା ପାଠପଢ଼ାରେ। ପେଣ୍ଟରମାନଙ୍କ ପାଇଁ ସମୟ ଭଲ ରହିବ। ଯେଉଁମାନେ ବହୁତ ଦୀର୍ଘ ଦିନ ଧରି ପେଣ୍ଟିଂ କମ୍ପ୍ଲିଟ୍ କରିପାରୁନାହାନ୍ତି, ଗୋଟେ ଭଲ ପେଣ୍ଟିଂ ସେମାନେ ଆଜି କମ୍ପ୍ଲିଟ୍ କରିବେ। ତ କ୍ରିଏଟିଭିଟି ଦୁନିଆ ପାଇଁ ଆଜି ବିଶେଷ କରିକି ଭଲ ସମୟ ରହିବ ଏବଂ ଏହି ସମୟ ଭିତରେ ଆପଣ ଲକି ନମ୍ବର 7କୁ ବ୍ୟବହାର କରନ୍ତୁ। ରେଡ୍ ଆପଣଙ୍କ ଫେଭରେବଲ୍ କଲର୍। ଧନୁରାଶି ଲୋକମାନଙ୍କ ପାଇଁ ଦ୍ୱିତୀୟାର୍ଦ୍ଧ ପରେ ଆପଣଙ୍କ ପାଇଁ ସମୟ। ପ୍ରଥମାର୍ଦ୍ଧରୁ ଆପଣ ଆପଣଙ୍କ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ବ୍ୟବସାୟିକ ବିଫଳତା ଆପଣଙ୍କୁ ଚିନ୍ତାଗ୍ରସ୍ତ କରିପାରେ। ପାରିବାରିକ ସମସ୍ୟା ଏବଂ ସ୍ତ୍ରୀଙ୍କ ସହିତ ମନାନ୍ତର ମତାନ୍ତର ଏବଂ ଯଦି ଆପଣ ସ୍ତ୍ରୀ ଅଛନ୍ତି, ତେବେ ଆପଣଙ୍କ ସ୍ୱାମୀଙ୍କ ସହିତ ମନାନ୍ତର ମତାନ୍ତର ହୋଇପାରେ। ପିଲାମାନଙ୍କୁ ନେଇ ଆପଣ ବିଶେଷ ଚିନ୍ତିତ ହେବେ, କିନ୍ତୁ ପ୍ରେମୀ ଯୁଗଳଙ୍କ ପାଇଁ ସମୟ ବହୁତ ବେଶୀ ଭଲ।
ପ୍ରେମ ନିବେଦନରେ ଆପଣ ସକ୍ସେସଫୁଲ୍ ହୋଇପାରନ୍ତି ଏବଂ ଏହି ସମୟରେ ମଧ୍ୟ ଯେଉଁମାନେ ବାହାରକୁ ଯିବାକୁ ଚାହୁଁଛନ୍ତି, ବାହାର ୟୁନିଭର୍ସିଟିଜ୍, ସେମାନଙ୍କ ପାଇଁ ଏକ ସୁନ୍ଦର ସୁଯୋଗ ହୋଇପାରେ। ଆପଣଙ୍କ ପାଇଁ ଲକି ନମ୍ବର ରହିବ 1। ୟେଲୋ କଲର୍କୁ ଆପଣ ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ। ମକର ରାଶି ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ଆପଣଙ୍କ ପାଇଁ କଷ୍ଟ, ସଂଘର୍ଷ ଜୀବନ ଦେଖାଦେବ, ବ୍ୟବସାୟିକ ବିଫଳତା ହୋଇପାରେ, କୌଣସି ପ୍ରକାର କର୍ମକ୍ଷେତ୍ରରେ ଅସୁବିଧା। ଚାଷୀମାନଙ୍କ ପାଇଁ ବିଶେଷ କରିକି ଆଜିର ଦିନ ଲାଭଦାୟକ ହେବ ଏବଂ ଯେଉଁମାନେ ବିଶେଷ କରି ପନିପରିବା, ଚିନାବାଦାମ, କାଜୁ ବାଦାମ ଏବଂ ଯେଉଁମାନେ ଫଳ ସହିତ ଚାଷ କରୁଛନ୍ତି, ଏମାନଙ୍କ ପାଇଁ ଆଜି ସୁନ୍ଦର ସମୟ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ବ୍ଲୁ ଏବଂ ବ୍ଲାକ୍। ପ୍ରଚୁର ମାତ୍ରାରେ ବ୍ୟବହାର କରନ୍ତୁ ନମ୍ବର 9କୁ। କୁମ୍ଭ ରାଶିର ଲୋକମାନଙ୍କ ପାଇଁ ପ୍ରଥମାର୍ଦ୍ଧରୁ ପାରିବାରିକ ସଂଗଠନ ସହିତ ଯୋଡ଼ି ହେଇକି ରହିବା, ଗୋଟେ ବଡ଼ ସଂଗଠନର କାର୍ଯ୍ୟକୁ ହାତେଇବା, କୌଣସି ଏକ ବଡ଼ କାମ ଯାହା ଦୀର୍ଘ ଦିନ ଧରିକି ପେଣ୍ଡିଂ ଥିଲା ତାକୁ ଆଜି ଆପଣ ନେଇପାରନ୍ତି। ମନ୍ତ୍ରୀମାନଙ୍କ ଦ୍ୱାରା, ଗଭର୍ଣ୍ଣମେଣ୍ଟ ଦ୍ୱାରା ଆପଣ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି, ଜବ୍ରେ ଟ୍ରାନ୍ସଫର ହୋଇପାରନ୍ତି। ବିଶେଷ କରିକି ଯେଉଁମାନେ ଡିଫେନ୍ସ ସର୍ଭିସେସ୍ ସହିତ କାମ କରୁଛନ୍ତି, ବିଶେଷ କରିକି ଯଦି ପୋଲିସ ସହିତ କାମ କରୁଛନ୍ତି ଆମ ଷ୍ଟେଟ୍ରେ, ତାହେଲେ ସେମାନଙ୍କ ପାଇଁ ସମୟ ବହୁତ ହି ବେଶୀ ଭଲ ରହିବ। ଆପଣଙ୍କ ପାଇଁ ଲକି ନମ୍ବର ରହିବ ନମ୍ବର 2। କଲର୍ ବ୍ୟବହାର କରନ୍ତୁ ବ୍ଲୁ। ମୀନ ରାଶି ଲୋକମାନଙ୍କ ପାଇଁ ସମୟ ବହୁତ ହି ଭଲ। ଏହି ସମୟ ଭିତରେ ପାରିବାରିକ ଶୃଙ୍ଖଳା ଦେଖାଦେବ, କିନ୍ତୁ ନିଜର ଦାଦା, ଖୁଡ଼ି, ପରିବାର ଲୋକମାନଙ୍କ ସହିତ ସମ୍ପର୍କ ଟିକେ ଖରାପ ହୋଇପାରେ। ମାମୁଁ ଘର ତରଫରୁ ସମ୍ପର୍କ ଭଲ ରହିବ। ଏହି ସମୟ ଭିତରେ କୌଣସି ଏକ ବଡ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ବିବାହ କିମ୍ବା ବିବାହ କୌଣସି ପ୍ରକାରର ଶୁଭ କାମ ଆପଣଙ୍କ ଘରେ ଘଟିବାର ସମ୍ଭାବନା ଅଛି। ଏଥିରେ ଆପଣଙ୍କ ବାପା କିମ୍ବା ମାଆଙ୍କର ଦୃଢ଼ ନିଷ୍ପତ୍ତି ରହିବ। ଆଜିର ଦିନ ବିଶେଷ କରିକି ଆପଣଙ୍କ ପାଇଁ ଭଲ ରହୁଛି। ଯେଉଁମାନଙ୍କ ଝିଅମାନଙ୍କର ବାହାଘର ହୋଇପାରୁନାହିଁ, ଆଜି ନିଷ୍ପତ୍ତି ନେବାର ସମ୍ଭାବନା ବଢ଼ିଥାଏ। ନମ୍ବର 1 ଏବଂ ନମ୍ବର 2କୁ ଆପଣ ବ୍ୟବହାର କରନ୍ତୁ। ଲକି କଲର୍ ଆପଣଙ୍କ ପାଇଁ ରହିବ ରେଡ୍ ଏବଂ ହ୍ୱାଇଟ୍ ଏବଂ ୟେଲୋ କଲର୍। ଆମ ସହିତ ଜଣେ କଲର୍ ଯୋଡ଼ି ହୋଇଛନ୍ତି ଲୁସି ମ୍ୟାଡ଼ାମ୍, କିନ୍ତୁ ତା ଆଗରୁ ଆମେ କହିବା ଯେ ଆମେ ଚର୍ଚ୍ଚା କରିଥିଲେ ଗତକାଲି ଯେ କିପରି ଭାବରେ ଯଦି ଆପଣଙ୍କର ଉତ୍ତର ଦିଶାଟି ବଢ଼ି ଯାଉଛି ତ ଆପଣ କିପରି ଭାବରେ ସୌଭାଗ୍ୟବାନ, ୟା ବିଷୟରେ ଆମେ କଥା ହେବା। ଏଥିରେ ଝିଅର ବାହାଘର ଅଛି, ଏଥିରେ ପିଲାମାନଙ୍କ ବାହାଘର ଅଛି, ଏଜୁକେସନ୍ ଅଛି। ଯେଉଁଠି ପିଲା ଏନ୍ଆଇଟିରେ ପାଠ ପଢ଼ିବା କଥା ସେଇଠି ପିଲା ଆଇଆଇଟିରେ ପାଠ ପଢ଼ନ୍ତି। ଆପଣ ଅନେକ ଥର ପଚାରନ୍ତି ନା, ସେ ତ ଏତେ ଭଲ ଡାନ୍ସ କରେନି, କିନ୍ତୁ ଏତେ ଭଲ ଡାନ୍ସର କେମିତି ହେଲେ? କିଶୋର କୁମାର ତ ଏତେ ଭଲ ଗୀତ ଗାଉନଥିଲେ, କିନ୍ତୁ ଏତେ ବଡ଼ ସିଙ୍ଗର କେମିତି ହେଲେ? ତ ଏଇ ପ୍ରକାର ଯେଉଁ ମନ ଭିତରେ ଯେଉଁ କ୍ୱେଶ୍ଚିନ୍ସ ଆସେ, ସେ କ୍ୱେଶ୍ଚିନ୍ସ ଗୁଡ଼ିକ ଉତ୍ତର ଦିଶାର ଘର ଆପଣଙ୍କୁ ଦେଇଥାଏ। କିପରି ଭାବରେ ଆପଣ ଉତ୍ତର ଦିଶାର ଘର କଲେ ଧନ ଧାନ୍ୟରେ ପରିପୂର୍ଣ୍ଣତା ଲାଭ କରିବେ। ଆମ ସହିତ କଲର ଅଛନ୍ତି ଲୁସି ମ୍ୟାଡ଼ାମ୍, କ'ଣ ସମସ୍ୟା ଆପଣଙ୍କର?
ହରେ କୃଷ୍ଣ ସାର୍।
ହରେ କୃଷ୍ଣ, ହରେ କୃଷ୍ଣ।
ସାର୍, ମୋ ହଜବେଣ୍ଡ ଭଲ ବିଜନେସମ୍ୟାନ୍, ବୁଝିଲେ କି?
ଆଜ୍ଞା।
କିନ୍ତୁ ସେ ସବୁବେଳେ ସାର୍ ମାନେ ଟିକେ ଆଉଟ୍ ମାଇଣ୍ଡେଡ୍ ରହୁଛନ୍ତି, ଆଉ ସବୁବେଳେ କହୁଛନ୍ତି ମୋ ଦେହ ହାତ ବହୁତ କାଟୁଛି, ତ ମୁଁ ହେଇଥିପାଇଁ ଡ୍ରିଙ୍କ କରୁଛି, ଆଉ ସବୁବେଳେ ସାର୍ ନିଶାରେ ଘରକୁ ଫେରୁଛନ୍ତି। କିନ୍ତୁ ହେଇଥିପାଇଁ ଘରେ ସବୁବେଳେ ସାର୍ ଅଶାନ୍ତି ରହୁଛି ଆମର ଟିକେ। ଆଉ
କ'ଣ ଡାକିବେ, ଡେଟ୍ ଅଫ୍ ବାର୍ଥ ନା ଲଗ୍ନ?
ନାଇଁ ସାର୍, ସେମିତି ମୋ ପାଖରେ ତାଙ୍କର କିଛି ନାହିଁ।
ଆଚ୍ଛା, ହଉ। ଦୁଇଟି ଜିନିଷ ଅଛି ଯେଉଁ ଜିନିଷକୁ ଆପଣଙ୍କୁ କରିବା ଦରକାର। ପ୍ରଥମେ କେତେ ହଜବେଣ୍ଡଙ୍କ ବୟସ?
ହଁ, ତାଙ୍କୁ ଏବେ 34 ହେଲା ରିସେଣ୍ଟଲି।
ଓକେ, ଗୋଟେ ଛୋଟିଆ କଥା କହିବା, ଯଦି କୌଣସି ଜିନିଷ ଆଡିକ୍ଟେଡ୍ ହେଇଯାଏ ତାହେଲେ ଆମକୁ ତାକୁ ଛଡ଼େଇବାକୁ ଆବଶ୍ୟକତା ପଡ଼େ କି ନାହିଁ?
ଆଜ୍ଞା।
ଓକେ, ଧରନ୍ତୁ କୌଣସି ବ୍ୟକ୍ତି କୌଣସି ପର୍ଟିକୁଲାର ଜିନିଷରେ ଆଡିକ୍ଟେଡ୍, ତ ସେଇ ପ୍ରକାର ତାକୁ ଛଡ଼େଇବାର ଯାହା ପାଖରେ ଯିଏ ପାଠ ପଢ଼ିଥିବ କେମିତି ଛଡ଼େଇବେ, ସେ ହିଁ କେବଳ ଛଡ଼େଇ ପାରିବେ କି ନାହିଁ?
ଆଜ୍ଞା।
ଓକେ, ତ ଅନେକ ଲୋକମାନେ ଭାବନ୍ତି ଯେ ନିଶାକୁ ଜ୍ୟୋତିଷାଳୟ ଦ୍ୱାରା ଛଡ଼ାଯାଇପାରେ, କିନ୍ତୁ ଜ୍ୟୋତିଷଙ୍କର ସାହାଯ୍ୟ ନିଆଯାଇପାରେ, କିନ୍ତୁ ନିଶାକୁ ଛାଡ଼ିବା ପାଇଁ ହେଲେ ନିଶା ନିବାରଣ କେନ୍ଦ୍ର ଅଛି। ତ କ'ଣ କରାଯିବ? 35 ଇୟର୍ସ ବହୁତ ହି ଛୋଟ ବୟସ, ୟଙ୍ଗ ପିଲା, ତ କ'ଣ କରାଯିବା ତାଙ୍କୁ ଦରକାର? ତ ନିଶା ନିବାରଣ କେନ୍ଦ୍ରରେ ତାଙ୍କୁ ଆଡ଼ମିସନ୍ କରିବା ଦରକାର। ସେମାନେ ତାଙ୍କୁ ଉପଦେଷ୍ଟା ହେବେ, ତାଙ୍କର ଚର୍ଚ୍ଚା କରିବେ, ତାଙ୍କର କିପରି ଭାବରେ ସେମାନେ ଲାଇଫକୁ ଠିକ୍ ଭାବରେ ବଢ଼ିବେ, ତ ସେଇ ପ୍ରକାର ତାଙ୍କୁ ଯିବା ଉଚିତ। ଆଚ୍ଛା, ମୋତେ ଏବେ କୁହନ୍ତୁ, ଯଦି ଜଣେ ଲୋକ ପିଲାଟିଏ ଚୋରି କରୁଛି, ତାକୁ ବୟସ ଧରନ୍ତୁ 20-22 ବର୍ଷ ହେବ, ତାକୁ ଜ୍ୟୋତିଷାଳୟକୁ ଆଣିଲେ କିଛି ଲାଭ ମିଳିବ? ତାଙ୍କୁ କେଉଁ ଜାଗାକୁ ନେବାକୁ ପଡ଼ିବ? ପୋଲିସର ଆଳୟ ନାଇଁ କି? ତ ଦଣ୍ଡାଳୟ ଯିବାକୁ ପଡ଼ିବ। ତ ଯେଉଁଠି ଦଣ୍ଡ ବିଧାନ ହେଇପାରିବ, ଯେଉଁଠି ସେମାନେ ବୁଝେଇ ପାରିବେ ପୋଲିସ ଅଫିସର୍ସ ମାନେ, ନାଇଁ ନାଇଁ ନାଇଁ, ଏଇଗୁଡ଼ିକ କଲେ ତୋତେ ଏଇ ଚାର୍ଜ ଲାଗିବ, ଏବଂ ଡରରେ ହେଉ ଭୟରେ ହେଉ ସେ ପିଲାଟି ଚୋର କରିବା ବା ଚୋରି କରିବା ବନ୍ଦ କରିପାରେ। ସେ ପ୍ରକାର ଭାବରେ ଆପଣଙ୍କୁ ମଧ୍ୟ ନେବାକୁ ପଡ଼ିବ ନିଶାଳୟକୁ, ଯେଉଁଠି ନିଶାକୁ ଛାଡ଼ିବାନି ବା ନିଶା ନିବାରଣ କେନ୍ଦ୍ରକୁ, ସେଇ ଜାଗାକୁ ନେଇକି ଯାଆନ୍ତୁ ଏବଂ ସେଇ ଜାଗାରେ ତାଙ୍କ ପାଇଁ ଟ୍ରିଟମେଣ୍ଟ କରନ୍ତୁ। ଦ୍ୱିତୀୟରେ, ଗୋମୂତ୍ରର ସେବନରେ ମଧ୍ୟ ନିଶା ଛାଡ଼ିଥାଏ। ତ ଗୋମୂତ୍ର କେମିତି ସେବନ କରିବେ? ଆପଣଙ୍କ ହଜବେଣ୍ଡ ତ ରାଜି ହେବେନି ସେବନ କରିବା ପାଇଁ। ତ ଯେତେବେଳେ ଚା, କଫି କିମ୍ବା ପାଣି ସେ ମାଗୁଛନ୍ତି, ତାହେଲେ ଗୋଟେ ଗୋଟେ ଡ୍ରପ୍ ଗୋମୂତ୍ର ଦେଇପାରିବେ। କିନ୍ତୁ ଗୋମୂତ୍ର ଫ୍ରେଶ୍ ହେବା ଦରକାର। ଆପଣଙ୍କୁ ଫ୍ରେଶ୍ ଗୋମୂତ୍ର ଦେଲେ ମଧ୍ୟ ନିଶା ଛାଡ଼ିଥାଏ। ତୃତୀୟ ଜିନିଷ, ଯଦି ଘରର ଛାତ ଉପରେ, ଘର ତାଜାରେ, ଘର ବାହାରେ କାଠର ସାମଗ୍ରୀ, ଲୁହା ସାମଗ୍ରୀ, ବନ୍ଦ ଘଣ୍ଟା ଏବଂ କୌଣସି ପ୍ରକାର ଖରାପ ସାମଗ୍ରୀ, ଇଲେକ୍ଟ୍ରୋନିକ୍ସ ପଡ଼ିକି ରହିଥାଏ ଏବଂ ତାକୁ ଫୋପଡ଼ା ନଯାଏ, ତାହେଲେ ମଧ୍ୟ ନିଶା ଛାଡ଼ିଏ ନାହିଁ। ଚତୁର୍ଥ ପଏଣ୍ଟ, ଯେଉଁମାନେ ଜୋତା ବ୍ୟବହାର କରନ୍ତି, ନିଶା ଦ୍ରବ୍ୟ ପିଉ ବା ନିଶା ଦ୍ରବ୍ୟ ନେଉଥିବା ବ୍ୟକ୍ତିମାନେ ଗୋଟେ ଜୋତାକୁ ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟବହାର କରନ୍ତି, ତାଙ୍କ ଜୋତାକୁ ନେଇକି ଫୋପାଡ଼ି ଦିଅନ୍ତୁ, ନୂଆ ଜୋତା ତାଙ୍କ ପାଇଁ କିଣିକି ଆଣନ୍ତୁ। ଏମିତି କିଛି କିଛି ଉପଚାର କରିବା ଦ୍ୱାରା ମଧ୍ୟ ନିଶା ଛାଡ଼ିଥାଏ। ତ ଜ୍ୟୋତିଷାଳୟରେ ଆପଣଙ୍କୁ ନିଶ୍ଚିନ୍ତ ଲାଭ ମିଳିବ, ଯେଉଁଥିରେ କି ଆପଣଙ୍କୁ ଉପଚାର, କିନ୍ତୁ ଆପଣଙ୍କୁ ନେବାକୁ ପଡ଼ିବ ନିଶା ନିବାରଣ କେନ୍ଦ୍ର। ବନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, କ'ଣ ଡାକିବେ?
ହଁ, ମୁଁ ମୋ ପୁଅ ବିଷୟରେ ଟିକେ ବୁଝିବାକୁ ଚାହୁଁଛି ସାର୍। ପୁଅ ନାଁ ସଂକେତ ନାୟକ।
ସଂକେତ ନାୟକ।
ହଁ, ତା ଜନ୍ମ ହେଉଛି ନଭେମ୍ବର ମାସ ମାନେ 30/11/2003 ମସିହା।
ଆଚ୍ଛା।
ଆଉ ସମୟ ସାର୍ ଟିକେ ମୁଁ କନଫ୍ୟୁଜ ହେଇଯାଉଛି, କିନ୍ତୁ ସେ ଜନ୍ମ ହେଲା ହେଉଛି 12:10ର, କିନ୍ତୁ ସେ ଖାତାରେ ଲେଖା ହେଉଛି, କିନ୍ତୁ ମୁଁ ନିଜେ ଦେଖିଛି 8 ହେଇଛି ଘଣ୍ଟାର ସେଇ ସମୟର, ମୋ ଫ୍ରଣ୍ଟର ଥିଲା ନା ପୁଅ ଜନ୍ମ ହେଲା ବେଳେ।
ଆଚ୍ଛା।
ଆଉ ମତେ ସେଇ ଜିନିଷଟା ଟିକେ ସାର୍ କନଫ୍ୟୁଜ ହଉଛି, ମାନେ ମୁଁ ବୁଝିପାରୁନି, ମାନେ ଲେଖା ହଉଛି 12 ମିନିଟ୍ 10 କି 12 ଲେଖା ହଉଛି।
ଆଚ୍ଛା।
ଲେଖୁଛନ୍ତି।
ଆଚ୍ଛା, ମୋତେ କୁହନ୍ତୁ ମ୍ୟାଡ଼ାମ୍ ଯେ ଯଦି ଜଣେ ବ୍ୟକ୍ତି 10ଟା ବେଳକୁ ପୂଜା କରିବାର ଥିବ, ଏକ୍ଜାକ୍ଟଲି ରାଇଟ୍ 10ଟା ବେଳକୁ ଆପଣ ଆପଣଙ୍କ ଘରେ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ଠିକ୍ 10ଟା ବେଳକୁ ଠାକୁରଙ୍କୁ ଫୁଲ ଦେବାର ଥିବ। ଧରନ୍ତୁ ଆପଣଙ୍କର କୌଣସି ଗୋଟେ ଅସୁବିଧା କାରଣରୁ ଆପଣ 10ଟା 2ରେ ଠାକୁରଙ୍କ ମୁଣ୍ଡରେ ଫୁଲଟିଏ ଦେଲେ, କ'ଣ ଭଗବାନ ଆପଣଙ୍କ ଉପରେ ରାଗିବେ?
ନା ନା।
ଓକେ, ତ ଯଦି ଭଗବାନ ଆପଣଙ୍କ ଉପରେ ରାଗୁନାହାନ୍ତି, ତାହେଲେ କ'ଣ ଭଗବାନ ଏଇଠି ବହୁତ ଚିନ୍ତା କରୁଛନ୍ତି କାହିଁ ଆପଣ ଦେଲେ ନାହିଁ 2 ମିନିଟ୍ ଡେରିରେ କାହିଁକି?
ନା ସାର୍, ସେ କଥା ନୁହେଁ, ମାନେ
କହିଦେଉଛି, ଆପଣଙ୍କୁ ବୁଝେଇ ଦେଉଛି। ତ ଆପଣଙ୍କୁ ସେଇ ପ୍ରକାର ଭାବରେ କେବଳ ଏହା ହେଉଛି ଭକ୍ତ ଏବଂ ଭଗବାନଙ୍କ ଭିତରର କଥା। ତ ଯେତେବେଳେ ଲେଟ୍ ହେଲା, ମାନେ 12ଟା 8 ଯଦି 12ଟା 10 କିମ୍ବା 12ଟା 12 ଲେଖା ହେଇଛି, ତାହେଲେ 4 ମିନିଟ୍ର ବ୍ୟବଧାନ ଅଛି। ତା ଦେହରେ ଗୋଟେ ଡିଗ୍ରୀ ଥାଏ, ଯେଉଁ ଡିଗ୍ରୀ 4 ମିନିଟ୍ରେ କ'ଣ 35 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଚେଞ୍ଜ ହୁଏ ନାହିଁ। ଆଉ ଗୋଟିଏ ଡିଗ୍ରୀ ଅଛି, ତାକୁ କଞ୍ଜକ୍ସନ୍ ବୋଲି କୁହାଯାଏ ଆଷ୍ଟ୍ରୋଲୋଜିରେ, ଯେଉଁଥିରେ କି ଲୋକକୁ 1 ସେକେଣ୍ଡ ଯଦି ବିଳମ୍ବ ହେଲା ତାହେଲେ ତାର ପରିବର୍ତ୍ତନ ଆସେ। ତ ଆପଣଙ୍କ ପୁଅ ଜାତକ ଅନୁସାରେ ସେମିତି କିଛି ଡିଗ୍ରୀ ଭିତରେ ବହୁତ ବେଶୀ ପରିବର୍ତ୍ତନ ଦେଖା ଦେଉନାହିଁ। ତ 12ଟା 8 ଆପଣଙ୍କ ପାଇଁ ଯାହା, 12ଟା 12 ଆପଣଙ୍କ ପାଇଁ ମଧ୍ୟ ସେଇଆ। ତେଣୁକରି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ସେଥିପାଇଁ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଲି। ଏବେ ହେଉଛି କ'ଣ ଆପଣଙ୍କ ସମସ୍ୟା?
ସମସ୍ୟା, ପୁଅ ଏଥର ମେଟ୍ରିକ ପରୀକ୍ଷା ସାର୍ ଦେଇଛି, ଆଉ ତାର ତ ରେଜଲ୍ଟ ବାହାରିନି।
ତାମାନେ ଏଇଟା ସମସ୍ୟା ହିଁ ନୁହେଁ। ଅନେକ ପିଲାଙ୍କର ପିଲାମାନେ, ଅନେକ ଲୋକମାନଙ୍କ ପିଲାମାନେ ମାଟ୍ରିକୁଲେସନ ପରୀକ୍ଷା ଦେବେ। ସମସ୍ୟା କ'ଣ?
ସମସ୍ୟା କୋଉ ଲାଇନରେ ତାକୁ ପଢେଇବି, ସିଏ ଚାହୁଁଛି ଗୋଟେ ପ୍ରକାର, କିନ୍ତୁ ମୁଁ ବି ଗୋଟେ ଚାହୁଁଛି ଅଲଗା ଇଏରେ।
ଆପଣ କ'ଣ ଚାହୁଁଛନ୍ତି, ସିଏ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାକୁ ସାଇନ୍ସର ପଢେଇବା ପାଇଁ।
ଆଉ ସିଏ କହୁଛି?
ମୁଁ ଏଗ୍ରିକଲଚର, ମାନେ ଆର୍ଟସ ପଢିକି ସେ ତା ମାନେ ତା ପିଇସା ଯୋଉ ଅଛନ୍ତି ତ ମାନେ ପୋଲିସ ଇଏର, ମୁଁ ସେଇ ମାନେ IAS OAS ପାଇବା ପାଇଁ ତାର ଇଚ୍ଛା।
କିନ୍ତୁ ଆପଣ ଚାହୁଁଛନ୍ତି ସେ ଡାକ୍ତର ହଉ?
ଆଜ୍ଞା।
ତ ପିଲା ଡାକ୍ତର ହବ କି ନାହିଁ ସିଏ ଡିସାଇଡ୍ କରିବ ନା ମା ଡିସାଇଡ୍ କରିବେ?
ହଁ, ସିଏ ତ ସତ କଥା, କିନ୍ତୁ ମୁଁ ଭାବୁଛି ସାଇନ୍ସଟା ପଢିଦେଲେ ବୋଧେ ସବୁ ଆଡକୁ ଆଉ ହବ, ସେଥିଲାଗି ମୁଁ ଟିକେ।
ତାମାନେ ଆର୍ଟସ ପଢିକି ପିଲାମାନେ ଯେଉଁମାନେ IAS OAS ହେଇଥିବେ, ସେମାନେ ଭୁଲ ନିଷ୍ପତ୍ତି ନେଇଥିବେ ଜୀବନରେ?
ନା ସାର୍, ସେ କଥା ନୁହେଁ, ତା ପିଇସା ବି ସେଇ ମାନେ
ତେଣୁକରି ତାକୁ ଆର୍ଟସ ଦେଇପାରିବା। ଏଇଠି ଯଦି ତାର ଇଚ୍ଛା ଅଛି ଆର୍ଟସ ଦେବା ପାଇଁ, ଡେଫିନେଟଲି ଦେଇପାରିବା, କୌଣସି ଅସୁବିଧା ନାହିଁ। ଆଉ ଯଦି ତାର ସିଭିଲ୍ ସର୍ଭିସେସରେ ଇଚ୍ଛା ଅଛି, ତାହେଲେ ତା ପାଇଁ ମଧ୍ୟ ସୁବର୍ଣ୍ଣ ସୁଯୋଗ, ଟ୍ରାଏ କରୁ, ସେ ତା ହିସାବରେ ଯାଉ, ତାହେଲେ ଭଲ ପାଠ ପଢ଼ିବ। ସୁମିତ୍ରା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
1965 ମସିହା।
ଆରେ ବାପରେ, 1959, 65 ମସିହା ଅଗଷ୍ଟ
14 ତାରିଖ, ସକାଳ 7ଟା, ସନ୍ଧ୍ୟା 7:30।
7:30, ଓକେ। କ'ଣ ଆଜ୍ଞା ସମସ୍ୟା?
ସାର୍, ଚାକିରିର ସାର୍ ପଦୋନ୍ନତି ଅଛି କି ନାହିଁ, ଭବିଷ୍ୟତ କେମିତି ଟିକେ ରହିବ?
ହଁ, ଭେରି ନାଇସ୍ ଟାଇମ୍। କ'ଣ କାମ କରନ୍ତି? ଆପଣଙ୍କ ନିଜର ଜାତକ?
ନାଇଁ ସାର୍, ମୋ ହଜବେଣ୍ଡ।
କ'ଣ କରନ୍ତି, କେଉଁ ପୋଜିସନରେ ଅଛନ୍ତି ଟିକେ ଜାଣିବା ଦରକାର।
ଟିଚର ଅଛନ୍ତି।
ଟିଚର ଅଛନ୍ତି। କେବେଠୁ ପଦୋନ୍ନତି ଆପଣଙ୍କର ହେଇପାରି ନାହିଁ?
ଅଛି ଆଶା ତ ପଦୋନ୍ନତି ହେବା ପାଇଁ ଇଏ ନାହିଁ, କିନ୍ତୁ ଭବିଷ୍ୟତକୁ କଣ ହବ ଟିକେ।
ଡେଫିନେଟଲି ହବ। ଏ ଜାତକରେ 2021, 2022 ସୁଦ୍ଧା, ଏମିତିକି 2020ରେ ଯଦି କୋଭିଡ-19 ନ ଆସିଥାନ୍ତା, ତାହେଲେ ପଦୋନ୍ନତି ନିଶ୍ଚିନ୍ତ ହେଇଥାନ୍ତା।
ଯଦି ଆପଣଙ୍କ ପଦୋନ୍ନତିର ପୋଜିସନ୍ ଆସିଯାଇଛି, ତାହେଲେ definitely 2021 is a golden year for him. 2021 ୟାଙ୍କ ଜୀବନ ପାଇଁ ଗୋଲ୍ଡେନ୍ ଇୟର୍। ଆପଣ ଲେଖିକି ରଖନ୍ତୁ, 2021ରେ ଆପଣଙ୍କ ପାଇଁ ପ୍ରମୋସନର ସମ୍ଭାବନା ଅନେକ ଅଛି। 99.999% ଆପଣ କହିପାରିବେ, ବାକି 1.1% ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ହାତରେ ଅଛି। ସେକେଣ୍ଡ କଥା, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖା ଦେଇପାରେ, ତେଣୁକରି ଆପଣଙ୍କୁ ଡାକ୍ତର ଆବଶ୍ୟକତା ଏବଂ ବିଶେଷ କରିକି ଯାହା ବି ଛୋଟ ମୋଟ ରୋଗ ଅଛି ତାକୁ ଦେଖାଉଥିବା ଦରକାର। ପରମାନନ୍ଦ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଓ, ଫୋନ୍ ଲାଇନ୍ କଟିଯାଇଛି। ଆମେ ଚର୍ଚ୍ଚା କ'ଣ କରୁଥିଲେ? ଗୋଟେ ବଢ଼ିଆ ଚର୍ଚ୍ଚା ଅଛି ନ୍ୟୁମରୋଲୋଜିକାଲି। ଯେମିତି ଆମେ ସଂକେତର ନାଁ ଡାକିଲେ, କିନ୍ତୁ ଆମେ କ୍ୱେଶ୍ଚିନ୍ ପଚାରିଲେ ଯେ ଆର୍ଟ୍ସ ପଢ଼ିବ କି ସାଇନ୍ସ ପଢ଼ିବ। ଯେଉଁମାନଙ୍କର ନ୍ୟୁମରୋଲୋଜିକାଲି ନେମ୍ ଚେଞ୍ଜ କରିବାର ଅଛି, ସେମାନଙ୍କୁ ନେମ୍ ଚେଞ୍ଜ କରିବାର ଆବଶ୍ୟକତା ଥାଏ ନ୍ୟୁମରୋଲୋଜିରେ। ବାସ୍ତୁରେ ସେମିତି, ଯେମିତି ଆମେ ଗୋଟେ ନମ୍ବରକୁ ଚେଞ୍ଜ କରୁ ନ୍ୟୁମରୋଲୋଜିକାଲିରେ, ଅନେକ ଲୋକମାନେ ଦେଖିବେ ତାଙ୍କର ନମ୍ବର୍ସ କିମ୍ବା ନେମ୍ ଚେଞ୍ଜ କରିଛନ୍ତି। ତେନ୍ଦୁଲକର, ଅକ୍ଷୟ କୁମାର, ଅନେକ, ଶିଳ୍ପା ସେଟ୍ଟି। ପ୍ରଦୀପ୍ତ ବାବୁ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର।
ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଥିଲି।
ଆଜ୍ଞା।
ତାର ଡେଟ୍ ଅଫ୍ ବାର୍ଥ 10/11/2005।
ଆଚ୍ଛା।
ଆଉ ସେ ପିଲାଟି ଏବେ 10thରେ ପଢୁଛି।
ସାର୍।
ଟିକେ ପଢାପଢିରେ ମନ ଦଉନି ଆଉ ଟିକେ କଥା ଶୁଣୁନି, ଏମିତି କଣ ଟିକେ ପ୍ରତିକାର କରିବା?
ପ୍ରତିକାର ହେଉଛି ସିମ୍ପଲ ପ୍ରତିକାର। ନମ୍ବର 1, ସୂର୍ଯ୍ୟ ଦେବତାଙ୍କ ଆବଶ୍ୟକତା ଅଛି। ଆଦିତ୍ୟ ହୃଦୟମ ସ୍ତୋତ୍ରର ପାଠ ବାପା କିମ୍ବା ମା ଯଦି ପୁଅକୁ ଗାୟତ୍ରୀ ମନ୍ତ୍ରର ପାଠ କରାଇ ପାରିବେ ତାହେଲେ ବହୁତ ଭଲ। ସକାଳ ସମୟରେ ଗାଧୁଆ ପାଧୁଆ କରି ଗାୟତ୍ରୀ ମନ୍ତ୍ରର ପାଠ କରିବା 108 ଥର ପ୍ରତ୍ୟେକ ଦିନ କରିବା ଦରକାର। ଦ୍ୱିତୀୟରେ, ଘରର ପୂର୍ବ ଦିଶାକୁ ଦେଖିକି ପାଠ ପଢ଼ୁ। ପାଠ ପଢ଼ିବା ସମୟରେ ଗୋଟେ କାଚ କିମ୍ବା ଗ୍ଲୋବ୍, ଗୋଟେ କାଚ କିମ୍ବା କ୍ରିଷ୍ଟାଲର ଗ୍ଲୋବ୍ ତାର ଯେଉଁ ଅଛି ଟେବୁଲ୍ ଅଛି ସେଠି ରଖିବେ। ତାହା ଏକ ସୂର୍ଯ୍ୟଙ୍କ ପ୍ରତୀକ ହେଇଥାଏ ଏବଂ ଯଦି କାଠର ମିଳିଲା ତାହେଲେ ଟିକେ ଅରେଞ୍ଜ କଲର ମିଳେ, ବହୁତ ହି ଲାଭଦାୟକ ହେବ ପିଲାମାନଙ୍କ କନସେନ୍ଟ୍ରେସନ୍ ପାୱାରକୁ ବଢ଼ାଇବା ପାଇଁ। ଯଦି ଏମିତି କିଛି କ୍ୱେଶ୍ଚିନ୍ସ ଆସେ ଯେ ପିଲାମାନେ ମ୍ୟାଥମେଟିକ୍ସରେ କମଜୋର ଅଛନ୍ତି, ତାହେଲେ ଚାଚା ଚୌଧୁରୀଙ୍କ ଫଟୋ ଲଗେଇ ପାରିବେ। ଯଦି ସାଇନ୍ସରେ କମଜୋର ଅଛନ୍ତି, ତାହେଲେ ଆଇନଷ୍ଟାଇନଙ୍କ ଫଟୋ ଲଗେଇ ପାରିବେ। ଫିଜିକ୍ସରେ କମ, ଏମିତି ବିଭିନ୍ନ ପ୍ରକାରର ଆମେ ଫଟୋ ଲଗେଇ ପାରିବା, ଯାହାକୁ କି ଆମେ ବାସ୍ତୁ ଅନୁସାରେ ମଧ୍ୟ ଗୋଟେ ବେଟର ଉର୍ଜାକୁ କନଭର୍ଟ କରିପାରିବା। ପରମାନନ୍ଦ ବାବୁଙ୍କର ଫୋନ୍ କଟିଯାଇଥିଲା, ଏବେ ପୁଣି ଲାଗିଯାଇଛି। ପ୍ରଶ୍ନ ପଚାରନ୍ତୁ।
ନମସ୍କାର ଆଜ୍ଞା, ବୁଢ଼ା ଲୋକ ଜଣେ କହୁଥିଲି ସାର୍ ମୁଁ।
ଆଜ୍ଞା।
ନମସ୍କାର।
ନମସ୍କାର।
ଆଚ୍ଛା, ମୋର ଦେବଗଡ଼ରୁ କହୁଛି। ମୋର ନାତି ସତୀଶ ପାତ୍ର ବିଷୟରେ କହୁଥିଲି। ତା ଜନ୍ମ ସାର୍ 29/11/2013।
2013?
ହଁ, 2013, 29/11/2013 ସାର୍।
ଆଜ୍ଞା।
ସମୟ 7:24 PM ସନ୍ଧ୍ୟା।
ଆଚ୍ଛା।
ଆଚ୍ଛା, ଆଉ ଲଗ୍ନ ରହୁଛି ବୃହସ୍ପତି ଲଗ୍ନ 1ରେ।
ସାର୍, କ'ଣ ସମସ୍ୟା?
ତା ସମସ୍ୟା ସାର୍ ଟିକେ ଅଟିଜିମ୍ ରହୁଛି, ତା ପାଠ ସାର୍ କେମିତି ହବ?
ପାଠ କେମିତି ହବ?
ହଁ ସାର୍, ଅଟିଜିମ୍, ଅଳ୍ପ ଅଟିଜିମ୍ ରହୁଛି, ପାଠ କେମିତି ସାର୍ ଟିକେ ହବ?
ଅତିଥି?
Autism sir.
Autism ଅଛି।
Autism,
ଆଚ୍ଛା, ଇଏ ଅଟିଷ୍ଟିକ୍?
ଅଟିଷ୍ଟିକ୍, ହଁ, ଅଟିଷ୍ଟିକ୍, ହଁ।
ଓ, ତ କେତେ ପରସେଣ୍ଟ ଅଟିଷ୍ଟିକ୍?
ସେ ପ୍ରାୟ 30% ଖଣ୍ଡେ, 30-40% ଖଣ୍ଡେ ଅଛି ସାର୍।
30-40% ଅଟିଷ୍ଟିକ୍ ଅଛି ଏବଂ କୋଉ କ୍ଲାସରେ ପଢୁଛନ୍ତି ସେ?
ହଁ ସାର୍। ସେ ପଢ଼ାପଢ଼ି ଯାଇନି ସାର୍, 6.5 ବର୍ଷ ହେଲାଣି ତାକୁ ଯାଇନି, ସ୍କୁଲକୁ ପଠେଇନୁ ଆମେ। ଅଳ୍ପ ମାନେ ଯୋଉ ମାନେ କ୍ଲାସରେ ଯାଉଛି ଯେ ଯେମିତି ଅଳ୍ପ କିଛି ଜାଣୁଛି ଆଉ।
ଯଦି 30%ର ଅଟିଷ୍ଟିକ୍ ଅଛି, 30%ର, ତାହେଲେ 30%ର ଅଟିଷ୍ଟିକ୍ ପିଲାମାନେ ମୁଁ ଦେଖିଛି ଯେ ମାଟ୍ରିକୁଲେସନ୍ ପାସ୍ କରିବା, +2 ପାଠ ପଢ଼ିବା ଏବଂ ଅନେକ ଜାଗାରେ ଚାକିରି ମଧ୍ୟ କଲେଣି। 30-40% ଅଟିଷ୍ଟିକ୍ ପିଲା ଟିକେ କମଜୋର ହେଇପାରନ୍ତି, କିନ୍ତୁ ପାଠ ପଢ଼ିପାରିବେ। ନାଁ ଡାକିବେ ତାର?
ପ୍ରତ୍ୟୁଷ ପାତ୍ର, ପ୍ରତ୍ୟୁଷ ପାତ୍ର, କନ୍ୟା ରାଶି।
ନାଇଁ, ମୋତେ ତାଙ୍କର ନାଁ ଡାକିପାରିବେ, ପୁରା ନାଁ?
ପ୍ରତ୍ୟୁଷ ସାର୍, ପ୍ରତ୍ୟୁଷ ପାତ୍ର, ପ୍ରତ୍ୟୁଷ।
ମୋତେ ଶୁଣାଯାଉଛି ଆଜ୍ଞା।
ହଁ ସାର୍।
ଓକେ, ଏ ଖାଲି ଗୋଟେ ଏକ୍ସଟ୍ରା ଏ ଆଡ୍ କରିଦେଲେ, ଏ ପି ପାତ୍ର, ଏକ୍ସଟ୍ରା ଗୋଟେ ଏ ଖାଲି ଆଡ୍ କରିଦେବେ। ଯେତେବେଳେ ତା ନାଁ ଡାକିବେ ସେତେବେଳକୁ ଏ ଏକ୍ସଟ୍ରା ଏ ଆଡ୍ କରିଦେବେ, କାରଣ ତାର ତ ଏପର୍ଯ୍ୟନ୍ତ ବର୍ଥ ସାର୍ଟିଫିକେଟ୍ ଯାହା ନାଁ ଅଛି ତା ଦେହରେ ଗୋଟେ ଏକ୍ସଟ୍ରା ଏ ଆଡ୍ କରିଦିଅନ୍ତୁ ଫାର୍ଷ୍ଟରେ, ତାଙ୍କୁ ଟିକେ ବେନିଫିଟ୍ ମଧ୍ୟ ହେବ। ଆଉ ଗୋଟେ ଦୁଇଟା ଜିନିଷ ମଧ୍ୟ କରିବା ଦରକାର। ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କର ଉତ୍ତର ଦିଶା ବହୁତ ଆବଶ୍ୟକ ହୁଏ। ଉତ୍ତର ଦିଶାରୁ ବୁଦ୍ଧି ପ୍ରୟୋଗ ହୁଏ ଏବଂ ଉତ୍ତର ଦିଶାକୁ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ ବୋଲି ମଧ୍ୟ କୁହାଯାଏ। ତ ଅଟିଷ୍ଟିକ୍ ଚାଇଲ୍ଡ ମାନଙ୍କ ପାଇଁ ଉତ୍ତର ଦିଶା ବହୁତ ଆବଶ୍ୟକ। ତ ଉତ୍ତର ଦିଶାକୁ ସବୁବେଳେ ନିଟ୍ ଆଣ୍ଡ କ୍ଲିନ୍ କରିକି ରଖିବେ ଏବଂ ଉତ୍ତର ଦିଶାରେ କୁବେରଙ୍କର ଏକ ମନ୍ତ୍ର, ଏକ ଯନ୍ତ୍ରକୁ ପୂଜା କରିବା ପ୍ରାରମ୍ଭ କରନ୍ତୁ। କୁବେର ମଧ୍ୟ ଜ୍ଞାନର ମଧ୍ୟ ଦେବତା ହେଇଥାନ୍ତି ଏବଂ ସମୁଦ୍ର ମନ୍ଥନ ସମୟରେ ସେ ଆପଣଙ୍କୁ ଜ୍ଞାନ ଦେଇଥାନ୍ତି।
ତ ଜ୍ଞାନ ଏବଂ ଧନ ଉଭୟ ପିଲାକୁ ଦରକାର ହୁଏ, ତେଣୁକରି କୁବେରଙ୍କର ପୂଜା ମଧ୍ୟ ଘର ଭିତରେ କରିବାର ଆବଶ୍ୟକତା ଅଛି। ଡିସ୍କସନ୍ କରୁଛେ ବାସ୍ତୁ ଉପରେ। ବାସ୍ତୁଶାସ୍ତ୍ରରେ ଗୋଟେ ବହୁତ ମେଜର ବା ଇମ୍ପୋର୍ଟାଣ୍ଟ ଜାଗା ହେଉଛି ଉତ୍ତର ଦିଶା। ଯେଉଁ ଜାଗାଟି ବର୍ଦ୍ଧିତ ଅବସ୍ଥାରେ ଅଛି ତାକୁ ଆମେ ଉତ୍ତର ଦିଶା କହିବା, ୟାକୁ ପୂର୍ବ ଦିଶା କହିବା। ଯେଉଁମାନଙ୍କର ଉତ୍ତର ଦିଶା ବର୍ଦ୍ଧିତ ହେଇକି ଥାଏ, ଆମେ ଗତକାଲି ଚର୍ଚ୍ଚା କଲେ ଧନ ଧାନ୍ୟରେ ପରିପୂର୍ଣ୍ଣତା ଆସିବ, କିନ୍ତୁ ଆଉ ଗୋଟେ ଜିନିଷ ଆମେ ଚର୍ଚ୍ଚା କରିବା। ଭାବନ୍ତୁ, ଅନେକ ସମୟରେ ଆପଣ ଦେଖିଥିବେ ଯେ ଜଣେ ପିଲା ସାଧାରଣ ଭାବରେ IIT ପାଇବା ପରିକା ପିଲା ହେଇନଥିବ, ମାନେ ଛୋଟବେଳୁ ଆପଣ ଦେଖିପାରୁନଥିବେ, ଏମିତିକି ସେ ଅନେକ ତାଙ୍କ ସାଙ୍ଗସାଥିମାନେ ଭାବୁଥିବେ ଯେ ସେ NITରେ ପାସ୍ କରିବେ, ପାଇପାରନ୍ତି, କିନ୍ତୁ ଦେଖିଲା ବେଳକୁ ସେ IITରେ ପାଆନ୍ତି। ଅନେକ ପିଲା ଭାବିନଥିବେ ଯେ ଇଏ OS ହେଇପାରିବେ, ସେ OS ହେଇଯାଆନ୍ତି। ଅନେକ ଲୋକ ଭାବିନଥିବେ ଯେ IAS ହୁଏ, କିନ୍ତୁ IAS ହେଇଯାଆନ୍ତି। ତ ଏଇ ପ୍ରକାରର ଘର ବିଶେଷ କରିକି ଘର ଭିତରେ ଦେଖାଦିଏ। ଉତ୍ତର ଦିଶା ଧନର ଦିଶା ହେଇଥାଏ। ଯେଉଁମାନଙ୍କର ବା ଆପଣମାନଙ୍କ ଘର ଯଦି ଉତ୍ତର ଦିଶାରେ ଆପଣଙ୍କର ଏଇଠି ଡୋର୍ ଅଛି, ଏ ଜାଗାରେ ଯଦି ଡୋର୍ ଅଛି, ତାହେଲେ ଜାଣନ୍ତୁ ଯେ ଆପଣ ଭାଗ୍ୟବାନ। ଦ୍ୱିତୀୟ କଥା, ଆମେ ଯେଉଁ ଡିରେକ୍ସନଟି କହିଲେ ସେ ଡିରେକ୍ସନଟିକୁ ଆମେ କିପରି ଭାବରେ ଆଉ ଟିକେ ବୁଝେଇବା, କେଉଁ ଜାଗାରେ ଆମେ ଆକ୍ଚୁଆଲି ଭାଗ୍ୟବାନ ହେଇପାରିବା। ତ ଏଇ ଯେଉଁ ସମ୍ପୂର୍ଣ୍ଣ ଜାଗାଟି ଅଛି ତାକୁ 9 ଭାଗରେ ବିଭକ୍ତ କରାଯାଏ, 9 ଭାଗରେ। ଏବଂ 9 ଭାଗରେ ବିଭକ୍ତ କଲାବେଳକୁ ୟାକୁ ନର୍ଥ ଇଷ୍ଟ ବୋଲି କୁହାଯାଏ ଏବଂ ୟାକୁ ନର୍ଥ ୱେଷ୍ଟ ବୋଲି କୁହାଯାଏ। ଉତ୍ତର ପୂର୍ବ ଏବଂ ଉତ୍ତର ପଶ୍ଚିମ। ଉତ୍ତର ପୂର୍ବ ଦିଗରୁ ପ୍ରଥମ ଭାଗ, ଦ୍ୱିତୀୟ ଭାଗ, ତୃତୀୟ ଭାଗ, ଚତୁର୍ଥ ଭାଗ, ପଞ୍ଚମ ଭାଗ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ, ଏହି ପ୍ରକାର 9ଟି ଭାଗ କରିଦିଆଯାଏ। ଏଇ 9ଟି ଭାଗରୁ ଯଦି ପଞ୍ଚମ ଭାଗ, ଫୋର୍ଥ ନମ୍ବରରୁ ଫିଫ୍ଥ ନମ୍ବର, 4.5 ଫୁଟରୁ 4.5ରୁ 5.5 ଯଦି ଆପଣଙ୍କର ମୁଖ୍ୟ ଦ୍ୱାର ହେଇଗଲା, ତାହେଲେ ସୌଭାଗ୍ୟବଶତଃ ପିଲାମାନେ ତାଙ୍କ ଜୀବନରେ ଅନେକ ବଡ଼ ବଡ଼ ପୋଜିସନ୍ ପ୍ରାପ୍ତ କରନ୍ତି ଏବଂ ଏତେ ଭଲ ଭଲ ପୋଜିସନ୍ ସେମାନେ ପ୍ରାପ୍ତ କରନ୍ତି ଯେ ସେମାନେ ନିଶ୍ଚିନ୍ତ ଭାବରେ ସବୁବେଳେ କୁହନ୍ତି ଯେ ମୋ ପଛରେ ମୁଁ ଯାହା ଆଜି ଆଚିଭ୍ କରିଛି ସେଇ ପଛରେ ମୋର ତ ରହିଛି କଠିନ ପରିଶ୍ରମ, କିନ୍ତୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରହିଛି ଆଶୀର୍ବାଦ। ଏ ଯେଉଁ ଆଶୀର୍ବାଦଟି ଆମେ କହୁ ତାହା ବିଶେଷ ଭାବରେ ଏଇ ପଞ୍ଚମ ଦ୍ୱାର ଦ୍ୱାରା ମିଳେ। ସେଇ ପ୍ରକାର ଭାବରେ ଯଦି ଆପଣଙ୍କ ଘର ଏଇ ସେମ୍ ଜାଗାରେ ଏକ୍ସଟେଣ୍ଡ ହେଇଥିବ, ସେମ୍ ଜାଗାରେ ଏକ୍ସଟେଣ୍ଡ ହେଇଥିବ, ଅନେକ ଲୋକମାନଙ୍କ ପୋର୍ଟିକୋ ଥାଏ, ଏକ୍ସଟେଣ୍ଡ ହେଇଥିବ, ତାହେଲେ ଏଇ ଜାଗାରେ ଆପଣ ଭାଗ୍ୟଶାଳୀ ମନେ କରିବେ। ଇଏ ହେଲା ବାସ୍ତୁର ଏକ ଛୋଟ ଚର୍ଚ୍ଚା। ଆପଣମାନଙ୍କ ଘରେ କ'ଣ ଏ ପ୍ରକାର ସୁବିଧା ଅଛି କି? କ'ଣ ଆପଣମାନଙ୍କର ପିଲାମାନଙ୍କ କ୍ୟାରିୟରକୁ ଆପଣ ଭଲ କରିବାକୁ ଚାହୁଁଛନ୍ତି କି? କ'ଣ ଆପଣଙ୍କ ପିଲାମାନଙ୍କ କ୍ୟାରିୟରକୁ ଆପଣ ଭଲ କରିକି ସେମାନଙ୍କୁ ଏକ ଭଲ ନିଷ୍ପତ୍ତି ଏବଂ ଭଲ କଲେଜରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି କି? ତାହେଲେ ବାସ୍ତୁ ଅନୁସାରେ ଏହି ପ୍ରକାରର କାର୍ଯ୍ୟ ଆମକୁ କରିବାର ଆବଶ୍ୟକତା ଅଛି। ଆସନ୍ତାକାଲି ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ସହିତ ରହିଛି ଲୋକମାନଙ୍କର ସମ୍ପର୍କ। କେଉଁ ସମୟରେ ପାକତ୍ୟାଗ ହେବ, ଏଗୁଡ଼ିକ ସବୁ ଆପଣ ନ୍ୟୁଜ୍ରେ ପଢ଼ିପାରିବେ। ପ୍ରତ୍ୟେକ ସମୟରେ ଆପଣଙ୍କୁ ସୋସିଆଲ ମିଡ଼ିଆରେ ମିଳିବ। ସୂର୍ଯ୍ୟପରାଗକୁ ବିଶେଷ ଭାବରେ ଆମେ ଆମ ବିଶ୍ଳେଷଣରେ କାଳଚକ୍ରକୁ ସ୍ଥାନ ଦେଇଛେ। କ'ଣ ହୁଏ ସୂର୍ଯ୍ୟପରାଗରେ? ଯେଉଁମାନଙ୍କର ଜାତକରେ ଆପଣମାନେ ସମସ୍ତେ ଆପଣଙ୍କ ଲଗ୍ନ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନେ ଜାତକକୁ ଦେଖନ୍ତୁ। ଯେଉଁମାନଙ୍କ ଜାତକରେ ରବି, ସୂର୍ଯ୍ୟ ମାନେ ରବି, ରବି ସହିତ ରାହୁ ଏକତ୍ରିତ ଭାବରେ ମିଶିକି ରହିବା, ରବିଙ୍କ ସହିତ କିମ୍ବା ଶନି ମିଶିକି ରହିବା, ରବିଙ୍କ ସହିତ କେତୁ ମିଶିକି ରହିବା, ଏ ତିନୋଟିକୁ ପାପ ଗ୍ରହ ବିଶେଷ କରିକି ଧରାଯାଏ ଏବଂ ମଙ୍ଗଳ ମଧ୍ୟ। କିନ୍ତୁ ରବି ଏବଂ ମଙ୍ଗଳଙ୍କର ଏଇ ଜାଗାରେ କଥା ପଡ଼ିନାହିଁ, ଏଇ ଜାଗାରେ କଥା ପଡ଼ିଛି ରବି ଏବଂ ରାହୁଙ୍କର। ଯେଉଁମାନଙ୍କ ଜାତକରେ ରବି ଗ୍ରହ ସହିତ ରାହୁ ଏକତ୍ରିତ ଭାବରେ ଥିବେ, ସେମାନଙ୍କୁ ସୂର୍ଯ୍ୟପରାଗ ହାନି କରିବ, ସେମାନଙ୍କର ବିଫଳତାର ରାସ୍ତା ଦେଖାଦେବ। ସଫଳତା ମିଳିବା କଷ୍ଟକାରୀ ହେଇପାରେ, ବ୍ୟବସାୟରେ ଆର୍ଥିକ ପରିସ୍ଥିତି ଖରାପ ହେଇପାରେ। ସମୟ କିନ୍ତୁ ହେଇଯାଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତା ସୋମବାର ଦିନ ଆମେ ଚର୍ଚ୍ଚା କରିବା ଏହି ସୂର୍ଯ୍ୟ ପରାଗର ମଧ୍ୟ ଯେ କିପରି ଭାବରେ ଆପଣଙ୍କ ଜୀବନକୁ ଟିକେ ହଲେଇ ଦେଇପାରେ। ନମସ୍କାର।